ଅଛି, ପାଣି ନାହିଁ। ଲୁହାଳିଆ ପାଣି ପିଇ ଅନେକ ଲୋକ କିଡନୀ ଭଳି ରୋଗରେ ପଡୁଥିବା ଅଭିଯୋଗ।
5 ବର୍ଷ ହେଲା ଟ୍ୟାପ ଲାଗିଲାଣି, ଗାଁକୁ ପାଣି ଆସୁନାହିଁ।
ଆମେ କେମିତି କଣ ଚଳିବୁ? ସରକାର ଏତେ ଟ୍ୟୁବୱେଲ ଦଉଛନ୍ତି, ପାଣି ପାଇପ୍ ଲଗେଇଛନ୍ତି, ସବୁ ଲଗେଇଛନ୍ତି, କିନ୍ତୁ ଆମେ କିଛି ପାଇପାରୁନାହୁଁ।
ଖାଲି ପାଇପ୍ ଲଗେଇ
ଖାଲି ପାଇପ୍ ଲଗେଇ ଦେଇକି ପଳେଇଛନ୍ତି।
ପାନୀୟ ଜଳ ପ୍ରକଳ୍ପକୁ ନେଇ ଅଭିଯୋଗ ସାମ୍ନାକୁ ଆସିଛି। ପ୍ରକଳ୍ପ ନିର୍ମାଣ ହୋଇଥିଲେ ମଧ୍ୟ ଗ୍ରାମବାସୀ ଶୁଦ୍ଧ ପାଣି ପିଇବାରୁ ବଞ୍ଚିତ ରହିଛନ୍ତି। ବାଧ୍ୟ ହୋଇ ଲୁହାଳିଆ ନଳକୂପ ପାଣି ପିଉଥିବା ଅଭିଯୋଗ ରହିଛି। ଯାଜପୁର ଜିଲ୍ଲା ରୁଦ୍ରପୁର ପଞ୍ଚାୟତର ବଡ଼ ବାଗସାହି ଗ୍ରାମରେ ଦେଖିବାକୁ ମିଳିଛି ପାନୀୟ ଜଳ ଯନ୍ତ୍ରଣା। ଗ୍ରାମରେ 300ରୁ ଅଧିକ ପରିବାର ଓ ପ୍ରାୟ 2500 ଲୋକ ବସବାସ କରୁଥିଲେ ମଧ୍ୟ ଶୁଦ୍ଧ ପାଣି ପିଇବାରୁ ବଞ୍ଚିତ ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ଅନୁସାରେ, ସରକାରୀ ନଳକୂପରୁ ବାହାରୁଥିବା ପାଣି ଲୌହଯୁକ୍ତ। ଏହି ପାଣିକୁ ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ଅନ୍ୟପଟେ ଘରୋଇ କାମ ଓ ପଶୁ ପାଇଁ ପୋଖରୀ ପାଣି ବ୍ୟବହାର କରୁଛନ୍ତି ଲୋକେ।
ବାଘସାହି ଗ୍ରାମର ଗୋଟିଏ ପଞ୍ଚାୟତର ଯୋଉ ଗୋଟିଏ ଟ୍ୟୁବୱେଲ ଇଏ, ଆର ପାଣି ବାହାରୁନାହିଁ, ଅଳ୍ପ ଅଳ୍ପ ବାହାରୁଛି ପାଣି। ଆମେ ଏତିକ ଲୋକ ଲାଇନରେ ଅଛୁ। ଘରର ସମସ୍ୟା ଜାଣୁଥିବେ, ସ୍ତ୍ରୀ ଲୋକମାନଙ୍କର କେତେ କାମ। ଆମେ ଗୋଟିଏ ଗୋଟିଏ ଲାଇନରେ ଗଲାବେଳକୁ ଆମର କେତେ କର୍ମ ବନ୍ଦ ବି ହେଇଯାଉଛି। ପାଣି ବି ଠିକ ସେ ବାହାରୁନି। ଆଉ ଏବେ ବି ଖରା ଦିନ ଆସିଲାଣି, ପାଣି ବି ବାହାରିବନି। ଆମେ କେମିତି କଣ ଚଳିବୁ? ସରକାର ଏତେ ଟ୍ୟୁବୱେଲ ଦଉଛନ୍ତି, ପାଣି ପାଇପ୍ ଲଗେଇଛନ୍ତି, ସବୁ ଲଗେଇଛନ୍ତି, କିନ୍ତୁ ଆମେ କିଛି ପାଇପାରୁନାହୁଁ। ସରକାରଙ୍କର କଣ ଲାଭ ହେଲା ଯେ ଏତେ ପଇସା ଖର୍ଚ୍ଚ କରିକି ପାଇପ୍ ବସେଇଲେ କି ଯୋଉ ଗ୍ରାମର ଟ୍ୟାପ ବସେଇଲେ? କାଇଁ, ଆମେ ତ କିଛି ତାର ଉପକୃତ ହେଇପାରୁନାହୁଁ।
କୋଉ ଅଧିକାରୀ ଆସିଥିଲେ କି? ଏଇ ଯୋଉ ପାଣି ସମସ୍ୟାଟା ବର୍ତ୍ତମାନ ରହୁଛି, କି ଆସି ଦେଖୁଥିଲେ କି ଯେତେ ଗୋଟେ ଟଙ୍କା ଖର୍ଚ୍ଚ ହେଇଛି, ପାଇପ୍?
ନା, କେହି ଆସିନାହାନ୍ତି, କେହି ଆସିନାହାନ୍ତି।
ଖାଲି ପାଇପ୍ ଲଗେଇ
ଖାଲି ପାଇପ୍ ଲଗେଇ ଦେଇକି ପଳେଇଛନ୍ତି।
କଣ ଗୁହାରି କରିବା ପାଇଁ ଚାହିଁବେ ସରକାରଙ୍କୁ?
ଆମେ ସରକାରକୁ ଏଇଆ କହିବାକୁ ଚାହୁଁଛୁ ଯେ ଆମର କେମିତି ପାଣି ସମସ୍ୟାଟା ଦୂର ହେଇଯାଉ। ଆମେ ସ୍ତ୍ରୀ ଲୋକମାନେ ନଈ ପୋଖରୀ କି କଣ ଯାଇକି ପାଣି ଆଣିବୁ କି? ଏ ଗୋଟେ ଟ୍ୟୁବୱେଲରେ ଯଦି ଆମେ ଚଳି ପାରୁନୁ, ଫେର କେମିତି କଣ ଚଳିମୁ? ଆଗକୁ ଖରା ଦିନ ଆସିଲାଣି, କେମିତି ପାଣି ନେମୁ? କେମିତି ରୋଷେଇବାସ କରି ଖାଇ ପିଇବା ପାରିବା? ପାଣି ତ ହେଇପାରୁନି ନା।
ରୁଦ୍ରପୁର ପଞ୍ଚାୟତର ଅଧିବାସୀ। ଆମର ପାଣି ସମସ୍ୟା ପାଇଁ ଅଭିଯୋଗ କରିବାର କାରଣ, ଆମ ଗାଁରେ ଯେତିକି ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ ହେଇଛି, ତା ଭିତରୁ ଦୁଇ କିମ୍ବା ଚାରୋଟି ଟ୍ୟୁବୱେଲ୍ ସାଇଜରେ ଚାଲୁଛି, କିନ୍ତୁ ଅବଶିଷ୍ଟ ସେ ଟ୍ୟୁବୱେଲ୍ ସବୁ ଡ୍ୟାମେଜ। ବହୁତ ବାହାରୁଛି ଆଇରନ୍ ପାଣି। ତାକୁ ପିଇକି ବହୁତ ଲୋକ ବେମାରୀ ହେଉଛନ୍ତି, ଷ୍ଟୋନ୍ ବେମାରୀ, କିଡ଼ନୀ ବେମାରୀରେ ଆକ୍ରାନ୍ତ ହେଉଛନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ବି ବହୁତ ମାନେ ବର୍ଷେ ଦେଢ଼ ବର୍ଷ ପୂର୍ବରୁ ଆମର ମେଗା ପ୍ରୋଜେକ୍ଟରେ ପାଇପ୍ ଲାଇନ୍ ଗାଁ ଭିତରେ ପଶିଲା, ଏଭ୍ରି ସାହି ଭିତରେ ପଶିଲା ଭିତରେ ତାକୁ ପକେଇ ଦେଇ ଗଭର୍ଣ୍ଣମେଣ୍ଟ ନା କଣ୍ଟ୍ରାକ୍ଟର ତାଙ୍କର ପଳେଇଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ପୁଣି ଆଗାମୀ ଦିନରେ ଖରା ବଢ଼ିବ, ମାର୍ଚ୍ଚ ମାସ ଆସିଲାଣି। ଖରା ବଢ଼ିଲା ମାନେ ଲୋକମାନେ ପାଣିର ବହୁତ ସମସ୍ୟାରେ ପଡ଼ିବେ। ପିଇବା ପାଣି, ତାପରେ ଭଲ ମନ୍ଦ ଇଏ କରିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଲୋକ। ଆମ ଗାଁରେ 2500ରୁ ଉର୍ଦ୍ଧ୍ୱ ଜନ ବାସ କରନ୍ତି। କିନ୍ତୁ ସେସବୁ ସମସ୍ୟା ପାଇଁ ଯଦି ଗଭର୍ଣ୍ଣମେଣ୍ଟ ଟିକେ ନଜର ଦିଅନ୍ତେ, ଆମ ଲୋକମାନେ ସୁରୁଖୁରୁରେ ଟିକେ ଚଳନ୍ତେ, ବେମାରୀ ମୁକ୍ତ ହୁଅନ୍ତେ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଟିକେ ଧ୍ୟାନ ଦେଲେ ଆମେ ଚିରଉପକୃତ ହୁଅନ୍ତୁ।
କାହିଁକି ବର୍ତ୍ତମାନ ସମୟରେ ତ କୋଟି କୋଟି ଟଙ୍କା ଧରିକି ଆପଣଙ୍କର ମେଗା ପ୍ରକଳ୍ପ ଯୋଉ ହେଇଛି ଆପଣଙ୍କର ସବୁଠି।
ଏ ଖାଲି ନା ପ୍ରକଳ୍ପ ଭାଇ, ଜାଣିଲେ କି? ନା ପ୍ରକଳ୍ପ, ଏଇ ହାତୀ ଭଳିଆ ଟାଙ୍କି କରିଦେଇ ଚାଲିଗଲେ, କିନ୍ତୁ ବୁନ୍ଦା ପାଣି ନାହିଁ। କିନ୍ତୁ ଏସବୁ ଜିନିଷ ଖାଲି ଦେଖା କରିବା କଥା, କିନ୍ତୁ ପାଣି ପାଇଲେ ସିନା ଲୋକ ଉପକୃତ ହେବେ କି ରୋଗମୁକ୍ତ ହେବେ। ଆଉ ଖାଲି ଟାଙ୍କି କରିଦେଲେ, ପାଇପ୍ ଲାଇନ ପୁରେଇ ଦେଲେ, ଏ ଟ୍ୟାପ ବସେଇ ଦେଇ ଗଲେ, କିନ୍ତୁ ଯେ ଯାହା ବାଟରେ ଯେ ଯାହା ବିଲ୍ ପାଇଲେ, ଘରେ ବସିଲେ।
ଗ୍ରାମର ବିଭିନ୍ନ ସାହିରେ ଥିବା ଅନେକ ନଳକୂପ ଅଚଳ ହୋଇ ପଡ଼ିଥିବା ବେଳେ କେତେକ ନଳକୂପରୁ ଟୋପେ ଟୋପେ ପାଣି ବାହାରୁଛି। ଫଳରେ ଘଣ୍ଟା ଘଣ୍ଟା ଲାଇନ୍ ଲଗାଇ ପାଣି ଆଣୁଥିବା ଅଭିଯୋଗ କରିଛନ୍ତି ଗ୍ରାମର ମହିଳା। ବଡ଼ କଥା ହେଉଛି, 2020 ମସିହାରେ ମେଗା ଯୋଜନାରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଥିଲା। ପାଇପ୍ ବିଛାଇବା ସହ ଘରକୁ ଘର ଟ୍ୟାପ୍ ସଂଯୋଗ କରାଯାଇଛି। ଟ୍ୟାପ୍ ସଂଯୋଗ ହୋଇଥିଲେ ମଧ୍ୟ ପ୍ରକଳ୍ପ ଆରମ୍ଭ ଦିନରୁ ଏପର୍ଯ୍ୟନ୍ତ ଗ୍ରାମକୁ ଗୋଟିଏ ଦିନ ବି ପାଣି ଆସିନାହିଁ ବୋଲି ଅଭିଯୋଗ ହୋଇଛି। ଲୁହାଳିଆ ପାଣି ପିଇବା ଦ୍ୱାରା ଅନେକ ଲୋକ କିଡନୀ ଭଳି ଗୁରୁତର ରୋଗରେ ପଡୁଥିବା ମଧ୍ୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ କେବେ ମିଳିବ ଶୁଦ୍ଧ ପାଣି, କେବେ ହେବ ସମସ୍ୟାର ସମାଧାନ, ତାହା ଦେଖିବାକୁ ବାକି ରହିଲା।
ଆମର ପାଣି ଏଠି ଭାରି ଅସୁବିଧା। ଆମେ ପାଣି ଲାଇନ ଲଗେଇକି ସବୁବେଳେ ଗୋଟେ ଟ୍ୟୁବୱେଲରେ କାରବାର କରୁଛୁ। ଆମ ରୁଦ୍ରପୁର ପଞ୍ଚାୟତରେ ସବୁଠି ଟ୍ୟାପ ଲାଗିଛି, ହେଲେ କୋଉଠିକି ପାଣି ଆସିପାରୁନାହିଁ। ଆଗେ ଆମକୁ ଏକୁ ଖରା ଦିନ ଆସିଗଲାଣି, ଆମେ କେମିତି ଚଳିବୁ? ଆମ ପରିବାର ତ ଏତେ ଲୋକ, ଗୋଟିଏ ଟ୍ୟୁବୱେଲ। ଆମେ ତାଙ୍କୁ ରୋଷେଇବାସ କରିକି ଦବୁ ନା ଆସି ଏଠି ଲାଇନ ଲଗେଇକି ଟ୍ୟୁବୱେଲ କତିରେ ଠିଆ ହବୁ? ଆଉ ଟ୍ୟାପ ଲଗେଇଛନ୍ତି, ହେଲେ ଆସି ପାଣି।
ଏଠି ଦେଉନାହାନ୍ତି। 5 ବର୍ଷ ହେଲା ଟ୍ୟାପ ଲାଗିଲାଣି, ଗାଁକୁ ପାଣି ଆସୁନାହିଁ। ସରକାରକୁ ଆମେ ନିବେଦନ କରୁଛୁ, ଆଗକୁ ଆସି ଏଠି ଟ୍ୟାପରେ ପାଣି ଲଗାନ୍ତୁ।
Bureau report, Utkal mail TV.